ଆଉ ମାସକ ପରେ କି 2 ମାସ ପରେ, 3 ମାସ ପରେ କି 6 ମାସ ପରେ, ଏ 2-4 ମାସ ଟେମ୍ପ ରହିବ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ତମେ ସବୁ ଝୁରିବ। ମୁଁ ପ୍ରଥମେ ମୋଦିକି ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଶପଥ ନ ହେବା ପୂର୍ବରୁ ଆମର ବହୁ ଦିନର ଦାବି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚାରି ଦୁଆର ଖୋଲିବା ପାଇଁ ଅର୍ଡର ହେଇଯାଇଛି। ତନାଘନା କଲେକ୍ଟର, ଏସପି ଯାଇ ଆରମ୍ଭ କଲେଣି। ତାରି ସାଥିରେ ମୋଦି ଯୋଡ଼ିଏ ଦାବି ଆମେ କରୁଛୁ, ଚାରି ଦୁଆର ଖୋଲ। ବିରାଟ ଆନ୍ଦୋଳନ କଂଗ୍ରେସ କରିଛି, ଘେରଉ କରିଛି, ଗାଁ ଗଣ୍ଡା ଘେରଉ କରିଛି। ଚାରି ଦୁଆର ଖୋଲ, ରତ୍ନ ଭଣ୍ଡାର ଖୋଲ। ଯାହା ହଉ, ଚାରି ଦୁଆର ଖୋଲିବା ପାଇଁ କାଲି ଶପଥ, ଚାରି ଦୁଆର କାଲି ଖୋଲି ଦେଇଛ, ଧନ୍ୟବାଦ। ଶପଥ ନେଲା ପରେ ଜନସାଧାରଣ ଚାରି ଦୁଆର ପଟେ ଯିବେ ଏବଂ ତାରି ସାଥିରେ ଅର୍ଡର କରିଦିଅ, ଜଣେ ହାଇକୋର୍ଟ ଜଜ ରହିବେ, ଚେୟାରମ୍ୟାନ, କଲେକ୍ଟର ପୁରୀ, ଏସପି ପୁରୀ, ଯେତେ ସେବାୟତ ତାଙ୍କର ଜଣେ ଜଣେ କର୍ମକର୍ତ୍ତା ରହିବେ। ରତ୍ନ ଭଣ୍ଡାର ଖୋଲିଦେବେ ଯେ ତା ଭିତରୁ ସାପ ବାହାରନ୍ତୁ, ବେଙ୍ଗ ବାହାରନ୍ତୁ କି ଆଉ କୋଉ ଜୀବ ବାହାରନ୍ତୁ। ସାରା ପୃଥିବୀରେ ଯେତେ ଚର୍ଚ୍ଚ, ପୃଥିବୀର ଲୋକ ସଂଖ୍ୟା ରହୁଛି ଅଧା ଖ୍ରୀଷ୍ଟିଆନ। ତାଙ୍କ ଚର୍ଚ୍ଚ ସବୁଠୁ ଦାମୀ। ତାଙ୍କ ପୋପ ସୁନା ପଲଙ୍କରେ ଶୁଅନ୍ତି। ଟାଟା, ବିର୍ଲା ଏବଂ ଆମ୍ବାନୀ, ଆଦାନୀ ଏମିତି ସୁଖରେ ରୁହନ୍ତିନି। ଏତେ ଧନ ତାଙ୍କର, ସେ ସାରା ବିଶ୍ୱକୁ ଦେଇ ଦେଇଛନ୍ତି। ତାଙ୍କର ସବୁ ଏଇଆ ଏଇଆ ରହିଛି ଅମକ। ମକ୍କା ମଦିନା ଯେତେ ମୁସଲମାନଙ୍କର ସମ୍ପତ୍ତି ରହିଛି ମସଜିଦରେ, ସେ ଦେଇ ସାରିଲେଣି। ଇଣ୍ଡିଆ ଯାକ ଦେଇ ସାରିଲେଣି। ଯେତେ ମନ୍ଦିର, କେରଳର ସବୁଠୁ ଗୋଟେ ମନ୍ଦିର ସୁନାର ବରା। ଇଏ ହଉଛନ୍ତି ବିଶ୍ୱର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ। ତାଙ୍କ ରତ୍ନ ଭଣ୍ଡାର ଖୋଲିଦିଅ, କମିଟି କରିଦିଅ। କମିଟି ଆଗରେ ଏକ୍ସପର୍ଟ ମାନଙ୍କୁ ଧରି ଦେଖେଇ ଦିଅ ପୃଥିବୀବାସୀକି ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ଏତିକି ସମ୍ପତ୍ତି ଅଛି। ଭଲ। ଆରେ ବାବୁ, ଥରେ ମୁଁ କହିଲି, ଆଜି ଏକଥା ମନେ ରଖିଥାଅ, ଆଉ ମାସକ ପରେ କି 2 ମାସ ପରେ, 3 ମାସ ପରେ କି 6 ମାସ ପରେ, ଏ 2-4 ମାସ ଟେମ୍ପ ରହିବ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ତମେ ସବୁ ଝୁରିବ। ନବୀନ ପଟ୍ଟନାୟକର ଯୋଜନା କାର୍ଯ୍ୟ ସାରା ଓଡ଼ିଶାରେ ଯୋଉ ଜାଗାକୁ ଯିବ, ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ ଦେଖିଲ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖିଲ, ଡାକ୍ତରଖାନା ଦେଖିଲ, ସବୁ ଡାକ୍ତରଖାନା ଓଡ଼ିଶାରେ, କଟକ, ଭୁବନେଶ୍ୱର, କଳିଙ୍ଗ ଷ୍ଟାଡିୟମ, ଚାରିଆଡ଼େ ଯୋଉ ଡେଭଲପମେଣ୍ଟ କାମ ହେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଲୋକ ମନେ ପକେଇବେ। ଗାଁ ଗହଳିଠୁ ଛାତ୍ରଠୁ ଯୋଉ ଯୋଜନା ସବୁ କରିଦେଇ ଯାଇଛି, ଛାତ୍ରଛାତ୍ରୀମାନେ ପାଉଛନ୍ତି, ଆର୍ଥିକ ମହିଳାମାନେ ପାଉଛନ୍ତି, କୃଷକମାନେ ପାଉଛନ୍ତି, ମୂଲିଆମାନେ ପାଉଛନ୍ତି, ଛାତ୍ରମାନେ 9,000, 10,000 ଏଭଳିଆ ବି ପାଉଛନ୍ତି। ସେ ଯୋଉ ମାଗଣା ଖାଇବା ତାକୁ ବନ୍ଦ କରିଦେବ ବୋଲି ବସିছে। ଆମେ ବିରାଟ ଆନ୍ଦୋଳନ କରିବୁ। ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ବଛା ହବ। ପ୍ରଥମେ ତାଙ୍କର ସାମଲଙ୍କ ନାଁ ଅଛି, ଯାହା ଖବର ଆସୁଛି ଚାରିଆଡ଼େ। ସୁରେଶ ପୂଜାରୀଙ୍କ ନାଁ ଅଛି, ସିଂହଦେବଙ୍କ ନାଁ ଅଛି, ଆଉ ବି କାହାର ଥାଇପାରେ। ତେଣୁ ତାଙ୍କର ଲିଡର ବଛା ହବ, ଗଭର୍ଣ୍ଣମେଣ୍ଟ କାଲି ହବ। ଜନତା ମଇଦାନ ସଜିଆ ସରିଲାଣି, 5 ଦିନ ହେଲା ପୁଲିସ ଜଗିକି ଅଛନ୍ତି। ରାଜ୍ୟର ବିକାଶ ହବ। ପ୍ରଧାନମନ୍ତ୍ରୀ କାଲି ଆସିବେ, ରୋଡ ଶୋ କରିବେ। ଯାଉ ଭଉଣୀ ଭାଇମାନେ, ମୁଁ ରୋଡ ଶୋ କରି ହାତ ଯୋଡ଼ିଥିଲି, ଦେଲ ଭୋଟ, ଧନ୍ୟବାଦ, କିଛି ଅସୁବିଧା ନାହିଁ। ଭାରତ ଦାୟିତ୍ୱ ନେଲ ମୋଦି, ଆମ ପ୍ରାପ୍ୟ ସବୁ ଦେଇଦିଅ। ତମ ଉପରେ 2,70,000 ଟଙ୍କା ଆମର ବାକି ପଡ଼ିଛି ରୋଡ ବାବଦରେ, ପଞ୍ଚାୟତ ରାଜ ବାବଦରେ ଏବଂ ଚାଉଳ ବାବଦରେ, ଖାଦ୍ୟ ବାବଦରେ। ଆମର ସାଇନ୍ସ ଟେକ୍ନୋଲୋଜି ବାବଦରେ ଏରିୟର ସବୁ ବାକି ରହିଛି, ଚାଷୀଙ୍କର ବାକି ରହିଛି। 2,70,000 ଟଙ୍କା ଦେଇଦିଅ। ଓଡ଼ିଶାର 20 MP ଆପଣଙ୍କୁ ପଠେଇଛନ୍ତି, ବଢିଆ ରେଜଲ୍ଟ ହେଇଛି। ମୋଦି ଆସୁଛ, 2,70,000 ଯୋଉ ବାକି ରହିଛି ଭାରତ ସରକାର ଉପରେ ଦିଅ, ଓଡ଼ିଶାର ବିକାଶ ହଉ। ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଯିଏ, ଆମେ ତ ଯିଏ ତମେ ପ୍ରାଇମ ମିନିଷ୍ଟର, ଆମେ ଯିବୁ ଆପଣଙ୍କ ପାଖକୁ। ଯେତେ ମନ୍ତ୍ରୀ ହେଇଛି ଆମେ ଯିବୁ ତାଙ୍କ ପାଖକୁ। ଲୋକ ପ୍ରୋବ୍ଲେମ, ଯେ ମୁଖ୍ୟମନ୍ତ୍ରୀ ହବ ଅଭିନନ୍ଦନ, ଆମେ ଯିବୁ ତାଙ୍କ ପାଖକୁ ଅସୁବିଧା ସମାଧାନ କରିବା ପାଇଁ ଲୋକମାନଙ୍କର। ମୋର ଲଜ୍ଜା ସରମ ନଥାଏ ଲୋକଙ୍କ କାମରେ, ମୁଁ ସମସ୍ତଙ୍କ ପାଖକୁ ଯାଏ। ଏବଂ ଧନ୍ୟବାଦ ଦେବି ମିଡିଆ ଭାଇମାନଙ୍କୁ, କାଲି ତମମାନଙ୍କ ଜରିଆରେ ଯୋଉ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଘୋଷଣା କରିଥିଲୁ, ମୋର 52 ବର୍ଷ ହେଲା ଶୀତଳ ଷଷ୍ଠୀରେ ସହଯୋଗ କରିବା। ବ୍ରାହ୍ମଣ ନିଜକ, ବଡୁ ନିଜକ, ପୂଜାପଣ୍ଡା ନିଜକ, ସମର୍ଥା ନିଜକ, ବେହେରା ନିଜକ, ଭୋଇ ନିଜକ, ଆମର ବାରିକ ନିଜକ, ଇଏ ମିସ୍ତ୍ରୀ ନିଜକ, ସମସ୍ତେ ମିଶିକି ଆକୁ କରୁ, ଦଳ ମତ ନିର୍ବିଶେଷରେ। ପ୍ରଭୁଙ୍କୁ ଗତକାଲି ଆଣୁ ବିରାଟ ପ୍ରସେସନ ପଟୁଆରେ ଆଣିଲୁ। ଦିଅଁ ବିବାହ ହେଇକି କେଦାର ଗୌରୀ ଅଛନ୍ତି। ଆଜି 52 ପ୍ରକାର ଆଇଟମ ପ୍ରସେସନ ଲାଗୁ ହବ। ବାଣ ବନ୍ଦ, ଆମେ ଫୁଟେଇବୁ ଏବଂ ଡିଜେ ବନ୍ଦ। ଆମେ ମଝିରେ ମଝିରେ ଟିକେ ଡିଜେ ପୁରେଇ ଦବୁ, ନାଚି ଦଉଥାଉ, ଛାଡି ଦଉଥାଉ। ଆଉ 52 ପ୍ରକାର ଆଇଟମ ଆଧୁନିକ ଚିନ୍ତାରେ ଆଧୁନିକ ପୌରାଣିକ ବାଜା ବଜେଇ ବାଲିଙ୍କେ ଏବଂ ଦୋଳରେ ଶିବ ଲିଙ୍ଗରାଜଙ୍କୁ ବିବାହ କରି ପାର୍ବତୀଙ୍କ ସାଥିରେ ରହିବେ। ନାରାୟଣ ବାସୁଦେବଙ୍କୁ ଧରି ପଟୁଆର କରି ଲିଙ୍ଗରାଜ ମନ୍ଦିରରେ ନେଇ ତାଙ୍କ ଜାଗାରେ ଛାଡ଼ି।